ନମସ୍କାର, ମୁଁ ପ୍ରିୟକାନ୍ତ। ତ ଆଜି ହେଉଛି ମାଆଙ୍କର ମହାସପ୍ତମୀ, ସେଥିପାଇଁ ସାରା ରାଜ୍ୟ ଚଳଚଞ୍ଚଳ ରହିଛି ଏବଂ ସାରା ରାଜ୍ୟ ମଧ୍ୟରେ ରସୁଲଗଡ଼ ହେଉଛି ଅନ୍ୟତମ, ଯାହାର ପ୍ରତିବର୍ଷ ଭିନ୍ନ ଭିନ୍ନ ତୋରଣ ରହିଛି। ଆଜି ମଧ୍ୟ ନୂତନ ତୋରଣ ରଖିଛି, ଯାହାକୁ ଆଜିର ଦୁନିଆରେ ବା ଆଜି ବି କହୁଛନ୍ତି ମାୟାନଗରୀ। ଏହି ମାୟାନଗରୀରେ ମାଆଙ୍କୁ ଦର୍ଶନ କରିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତଗଣ ସମାଗମ ହୋଇଛନ୍ତି। ବର୍ତ୍ତମାନ କିଛି ଭକ୍ତଙ୍କର ଆମେ ସିଧା ପ୍ରତିକ୍ରିୟା ନେବା।
ବହୁତ ଖୁସି ଲାଗୁଛି।
କୋଉଠୁ ଆସିଛନ୍ତି ଆପଣ?
କଟକରୁ।
କଟକରୁ ଆସିଛନ୍ତି।
ଆଜ୍ଞା।
କଣ କହିବେ, ଆଜି ଗୋଟେ ଏତେ ବଡ ଗୋଟେ ଦିନ, କଣ କହିବେ ଆପଣ? କେତେ ସମୟ ଆସିଲେଣି, କେମିତି କଣ ଆପଣ ଏଇଠି ପୂଜା କଲେ?
ଆସିଲୁଣି, 2 ଘଣ୍ଟା ହେଲା ଆସିଲୁଣି। ବହୁତ ଖୁସି ଲାଗୁଛି ବୁଲିବାକୁ ଆଉ ବହୁତ ବହୁତ ଭଲ ଜିନିଷ ଦେଖିବାକୁ ମିଳୁଛି ଏଠି।
ଆମେ ତ ମୂର୍ତ୍ତି ତିଆରି କରୁଛୁ, ଝାରପଡ଼ାରେ କରୁଛୁ, କେଶୁରା କରୁଛୁ, ବରଗଡ଼ କରୁଛୁ, କଟକରେ ବି 5-6ଟା ମୂର୍ତ୍ତି ଅଛି। ନାଇଁ, ଯାହା ହଉ, ବହୁତ ଭଲ ଅଛି ଆଜି ପୂଜା। ଯାହା ହଉ, ସପ୍ତମୀ ପୂଜା ଆଜି ଆରମ୍ଭ ହେଉଛି ପୂଜା, କିନ୍ତୁ ବହୁତ ଭଲ ସୁନ୍ଦର ଲାଗୁଛି। ପାଗ ବି ଭଲ ଦେଇଛି, ତେଣୁ ବହୁତ ଭଲ ଅଛି।
ବର୍ଷକୁ ଦର୍ଶନ କରି ଦେଖା କରି ଯାଉ। ସବୁ ବର୍ଷକୁ ଥରେ ମା ଆସନ୍ତି, ବହୁତ ଶାନ୍ତି ଲାଗେ। ଆଉ ବିଦାୟ ଦେଲା ବେଳକୁ ବହୁତ କାନ୍ଦ ମାଡ଼େ।
ଭୁବନେଶ୍ୱର ଏତେ ବଡ଼ ଅଛି ରସୁଲଗଡ଼, ଆପଣ ପ୍ରଥମ ଆସିଛନ୍ତି ନା ଆଉ ଅନ୍ୟ ଅନ୍ୟ ଜାଗା ବୁଲିକି ଆସିଲେ?
ଆଗେ ବରଗଡ଼ ଗଲୁ, ତାପରେ ଷ୍ଟେସନ ବଜାର ଗଲୁ, ତାପରେ ରସୁଲଗଡ଼ ଗଲୁ, ଆସିକିନି ଝାରପଡ଼ା ଗଲୁ, ଏଠି ଆସିକି ରସୁଲଗଡ଼।
କ'ଣ ମନସ୍କାମନା ରଖିଛନ୍ତି କି?
ମନସ୍କାମନା ଯାହା ଥିଲା ଆମର ପୂର୍ଣ୍ଣ ହେଇଗଲାଣି। ଆଉ ସାନ ପୁଅର ବାହାଘର କରିବାକୁ ମାନସିକ କରିଥିଲି।
ପୂଜା ବିଧି ଆଦି ସପ୍ତମୀ ବିହିତ କାର୍ଯ୍ୟକ୍ରମ ଅନୁଷ୍ଠାନର ଏବଂ ସରକାର ସପ୍ତମୀ ବିହିତ, ସପ୍ତମୀ ପୂଜା ଆମେ ସକାଳୁ ଆମେ କଳସ ଯାତ୍ରା କରୁଛୁ ଏବଂ ନବପତ୍ରିକା ସ୍ନାନ କରାଯାଇ ନବପତ୍ରିକା ପ୍ରବେଶ ମଧ୍ୟ କରାଯିବେ ଏବଂ ତାପରେ ଆମର ରହିଛି ମଣ୍ଡଳ ପୂଜା, ଚକ୍ଷୁଦାନ ଏବଂ ପ୍ରାଣ ପ୍ରତିଷ୍ଠା, ଅନ୍ୟାନ୍ୟ କାର୍ଯ୍ୟକ୍ରମ ଯଥାବିହିତ। ମନ୍ତ୍ର: ଓମ୍ ଖଡ଼ଗಂ ଚକ୍ରଗଦେ ସୁଚାପରିହାଞ୍ଚୋଳମ୍ଭସୋ ନିମିଶ୍ରः ଶଙ୍ଖं ସಂ ଦଧାତି କରେସ୍ତି ନୟନାं ସର୍ବାଙ୍ଗଭୂଷାବୃତାं ଲୀଳାସ୍ମଦ୍ୟୁତିମାସପାଦଦଶକାं ସେବେ ମହାକାଳିକାं यामत्स्वसुपीति ହରହୁ କମଲଜ ହନ୍ତୁं ମଧୋ କୈଟଭम्।